ପରିବାର ଏବଂ ଆତ୍ମୀୟ ଜୀବନ କଟୁଛି ବୃଦ୍ଧାଶ୍ରମରେ। ବୟସାଧିକ ଯୋଗୁଁ ବିଭିନ୍ନ ସମୟରେ ଶାରୀରିକ ଅସୁସ୍ଥତା ସେମାନଙ୍କ ପାଇଁ ସୃଷ୍ଟି କରୁଛି ଅନେକ ସମସ୍ୟା। ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ନେହ ସୁଧାକର ମଲ୍ଲ। ପାରାଦୀପ ବାଲିଝରା ବସ୍ତିରେ ଥିବା ମା ସନ୍ତୋଷୀ ଜରାଶ୍ରମ ଏବଂ ପାରାଦୀପଗଡ଼ ନିକଟରେ ଥିବା ବାବା ଲୋକନାଥ ସେବାଶ୍ରମରେ ରହୁଥିବା 150ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର ମଲ୍ଲ। ଏହି କ୍ରମରେ ରବିବାର ବାଲିଝରା ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ଏଠାରେ ରହୁଥିବା 40ରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ମାସର ପ୍ରତ୍ୟେକ ରବିବାର ଦିନ ଉଭୟ ଜରାଶ୍ରମ ଏବଂ ସେବାଶ୍ରମରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବେ ବୋଲି ପ୍ରକାଶ କରିଥିବା ବେଳେ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜରାଶ୍ରମର ପରିଚାଳନା କମିଟି।
ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ବୟସ, ତେଣୁ ସେମାନେ ଅତିକ୍ରାନ୍ତ ବୟସରେ ମ୍ୟାକ୍ସିମମ୍ ବହୁତ ବ୍ୟାଧି ରୋଗ ସେମାନଙ୍କ ପାଇଁ ହୁଏ। ତେଣୁ ସେମାନଙ୍କ ଡାଇଜେସନ୍ ପ୍ରକ୍ରିୟା ଠିକ୍ସେ ହେଇପାରୁନି, ଆଉ ଅଧିକା ଟିକେ ଖାଦ୍ୟ ଖାଇଲା ପରେ ସେମାନେ ଝାଡ଼ା ହେଉଛନ୍ତି, ଥଣ୍ଡାଟା ଲାଗି ରହୁଛି। ଏ ପ୍ରକାର ସମସ୍ୟା ହେବାରୁ ଆମେ ଚିନ୍ତା କଲୁ କି ସବୁବେଳେ ସେମାନଙ୍କୁ, ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ଆମେ ସେମାନଙ୍କୁ ତ ଆମ୍ବୁଲାନ୍ସ ଆମ ପାଖରେ ନାହିଁ, ତେଣୁ ଆମେ ବାଇକ୍ରେ ଯାହା ହଉ ସେମାନଙ୍କ ସେବା କରିବା ପାଇଁ 18 ମେଡ଼ିକାଲକୁ ନେଉ। ତେଣୁ ଏବେ ନୂଆ ଯେଉଁ ବାବୁ ଆସିଛନ୍ତି ଡକ୍ଟର, ସେ ଆମକୁ ଗୋଟେ ମେସେଜ ଦେଲେ କି ମୁଁ ଯାଇକି ସଣ୍ଡେରେ, ପ୍ରତି ସଣ୍ଡେରେ ଆପଣମାନଙ୍କର ସେ ଜରାଶ୍ରମରେ ମା ବାପାମାନଙ୍କୁ ଟିକେ ସ୍ୱାସ୍ଥ୍ୟ ପରୀକ୍ଷା କରିବି, ଆଉ ଯାହା ଯେଉଁ ପ୍ରକାର ମେଡ଼ିସିନ ମୁଁ ସେଇଠି ଦେବି। ଆମେ ସେଥିପାଇଁ ଟିକେ ବେଶୀ ଭଲ ମନେ କଲୁ।
ଏଇ ଜରାଶ୍ରମକୁ ଏବେ ପ୍ରତି ରବିବାର ଯେପର୍ଯ୍ୟନ୍ତ ଅଛି ଏଠି ପାରାଦ୍ୱୀପରେ, ପ୍ରତି ରବିବାର ମୁଁ ଆସିକି ଏଠି ସେବା କରିବାକୁ ଚାହୁଁଛି ପ୍ରତି ବୃଦ୍ଧମାନଙ୍କର, ଯାହାର କିଛି ଫ୍ୟାମିଲି ନାହାନ୍ତି, ସେମାନଙ୍କର ଔଷଧ, ଦେହ ଖରାପ ହେଲେ ଔଷଧ କିଛି ଅସୁବିଧା ହେଲେ ପାରାଦ୍ୱୀପ ସିଏଚସିରେ ମାଗଣାରେ ଯାଇକି ଦେଖାଇଲେ ସେଇଠି ଚିକିତ୍ସା କରିପାରିବେ। ତେଣୁ ନିଜକୁ ମୁଁ ଗର୍ବ ମନେ କରୁଛି।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।